ଆମର ଫାୟାର ଗାଡ଼ି ପାଣି ପକାଇବା ପାଇଁ ସେଇଟା ବି କରେଇ ଦେଉନାହାନ୍ତି। ସେଇଟା ଭେଣ୍ଡିଂ ଜୋନ୍ ମାଡ଼ି ବସିଛନ୍ତି। ହାଟ ଆଗରେ ଭେଣ୍ଡିଂ ଜୋନ୍ ହେବା ଠିକ୍ ନୁହେଁ। ଭେଣ୍ଡର ହେଉଛନ୍ତି ଯୋଉଠି ଭେଣ୍ଡର ନଥିବ ବା ହାଟ ନଥିବ, ସେଠି ଭେଣ୍ଡିଂ ଜୋନ୍ ହେବା କଥା। 1 ନମ୍ବର ହାଟର ସମୂହ ରାସ୍ତାକୁ ଭେଣ୍ଡିଂ ଜୋନ୍ ଦିଆଯାଇଥିବାରୁ ମୁଁ ବହୁତ ଏଥିପାଇଁ ଦୁଃଖିତ। ଏଣୁ ସରକାର
ବର୍ଷ ଭିତରେ ପାଖାପାଖି ୪ଥର ନିଆଁ ଲାଗିଲାଣି।
ଚାରି ପାଞ୍ଚ ସବୁ ସର୍ଟ ସର୍କିଟ। ବାରମ୍ବାର ଆମେ ଅନୁରୋଧ ବି କରିଛୁ ତୁରନ୍ତ ଅଣ୍ଡରଗ୍ରାଉଣ୍ଡ କରିବା ପାଇଁ। ସେ ଆମ ସାଥିରେ ଚାରି ପାଞ୍ଚଟି ମିଟିଂ ବିଏମସି କଲା ପରେ ବି ଆଜି ପର୍ଯ୍ୟନ୍ତ ଅଣ୍ଡରଗ୍ରାଉଣ୍ଡ ହେଇପାରୁନି।
କେତେ ଥର ହେଲାଣି ଆପଣ ଦାବି କରି ଆସିଲେଣି?
ଆମେ ପ୍ରାୟ, ମୁଁ 2095 ମସିହାଠୁ ଦାବି କରି ଆସୁଛି ଆଜ୍ଞା। 95 ମସିହାରୁ 2005 ପର୍ଯ୍ୟନ୍ତ ସେକ୍ରେଟାରୀ ଥିଲି। ତାପରେ ମହାସଂଘର 12 ମସିହାରୁ ପ୍ରେସିଡେଣ୍ଟ ଅଛି। ଏବେ ବି ପୁଣି ସଭାପତି ଅଛି ସବୁ ସଂଘର। କିନ୍ତୁ ଆମେ ବାରମ୍ବାର କହିଯାଇଛୁ ଅଣ୍ଡରଗ୍ରାଉଣ୍ଡ କନେକ୍ସନ ଦିଆଯାଉ ବୋଲିକି।
କହୁଛନ୍ତି।
ନିଆଁ କେତେବେଳେ ଲାଗିଲା, ଆପଣମାନେ କେତେବେଳେ ଆସିକି ଦେଖିଲେ?
ଏବେ 6:30, 6, 6:30ରୁ ନିଆଁ ଲାଗିଲା।
ନିଆଁ ଲାଗିଛି, ନିଆଁର କାରଣ କ'ଣ?
ସର୍ଟ ସର୍କିଟଟା।
କେତେଟା ଦୋକାନରେ ନିଆଁ ଲାଗିଛି?
ଦିଟା, ମାନେ ତିନିଟା।
ଦୋକାନ
କ୍ଷତିଟା, ପାଣିଟା ପକେଇବାକୁ ପଡୁଛି, ସବୁ ନଷ୍ଟ ହଉଛି, କଣ କରିବା?
କେତେ ସମୟ ଭିତରେ
ଆଉ ଗୋଟେ ଜିନିଷ ହଉଛି ଆମର ଯୋଉ
ପହଞ୍ଚିଗଲାଣି, 15 ମିନିଟ୍ ଭିତରେ ପହଞ୍ଚିଗଲାଣି, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ପହଞ୍ଚିଗଲାଣି।
ସେଠି ଜବରଦଖଲକାରୀ ଉଠୁନାହାନ୍ତି ବୋଲି ସେଠି ଯଦି ହେଇଯାନ୍ତା ପ୍ରତି
ଦୋକାନ ଆଜ୍ଞା ଗୋଟେ ହିସାବ କଲେ ମାନେ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି ମାଲ ରହୁଛି ସବୁ ଦୋକାନ, ସବୁ ଦୋକାନ।
ଆଜ୍ଞା, ବ୍ୟବସାୟୀ ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ଯେ ଭାଇ କେତେ। ଆଜ୍ଞା ଭାଇ, ବାରମ୍ବାର ନିଆଁ ଲାଗୁଛି, କିନ୍ତୁ ଆଉ କେତେବେଳେ ପ୍ରତିକ୍ରିୟା ବର୍ତ୍ତମାନ ଦେବା ପାଇଁ ଚାହୁଁନାହାନ୍ତି ଯେଉଁ ବ୍ୟବସାୟୀ ରହିଛନ୍ତି ମଧ୍ୟ, କାହିଁକିନା ନିଆଁ ଲାଗିଛି, କ୍ଷତି ହେଇଛି। ଟିକେ ଅନ୍ୟ ଯେଉଁ ସହଯୋଗୀମାନେ ରହିଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଏଇ ବାରମ୍ବାର ୟୁନିଟ୍ 1 ହାଟରେ ନିଆଁ ଲାଗୁଛି, ଇଏ କେତେବେଳେ ଘଟଣା ଏବଂ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ନଷ୍ଟ ହେଲା?
ସମ୍ପତ୍ତି ତ ଗୋଟିଏ ଦୋକାନ 10-12 ଲକ୍ଷ ଟଙ୍କା ନଷ୍ଟ ହେଇଯାଇଛି। ସେ ପୁଣି ଭଡ଼ା ବି ନେଇ କରିଛି, ସେ ନିଜର ଦୋକାନ ବି ନୁହଁ। ତା ପାଖ ଦୋକାନ ପାଣି ମାଡ଼ରେ ବହୁତ ଜିନିଷ ନଷ୍ଟ ହେଇଯାଇଛି।
ପାଖାପାଖି କେତୋଟି ଦୋକାନ ବି ନଷ୍ଟ ହେଇଛି?
ଦୁଇଟି ଦୋକାନ ପୁରା ନଷ୍ଟ ହେଇଯାଇଛି। ଆଉ ସବୁ ନୂଆ ନିଆଁ ଧୂଆଁ ପଶିକି ତାକୁ ଖୋଲାଖୋଲି କରି ପାଣି ମାରି ପଶୁଛନ୍ତି ସମସ୍ତେ।
ବାରମ୍ବାର କାହିଁକି ନିଆଁ ଲାଗୁଛି?
ଲାଇନ୍ ସର୍କିଟ ଆଜ୍ଞା, ଲାଇନ୍।
କୋଉଠି ତ୍ରୁଟି ରହୁଛି?
ଲାଇନ୍, ଅଣ୍ଡରଗ୍ରାଉଣ୍ଡ ଲାଇନ୍ ହେଲେ କିଛି ଅସୁବିଧା ହେବନି। 11ଟା ବେଳେ ବନ୍ଦ ହେଇଯିବ। ଭୋର ସକାଳ 7ଟା ଯଦି ସୁଇଚ୍ ଅଫ୍ ଅନ୍ କରିବେ ତାହେଲେ ଠିକ୍ ହବ।
ବିଦ୍ୟୁତ ପାଇଁ ମାନେ ନା ପୁରୁଣା ତାର ନା?
ନା, ପୁରୁଣା ତାର, ପୁରୁଣା ତାର। ବିଦ୍ୟୁତର ହିଁ ସବୁ ଭୁଲ। ବିଦ୍ୟୁତ ତାର ଯେବେ ଚେଞ୍ଜ ହେଇଯିବ, ଅଣ୍ଡରଗ୍ରାଉଣ୍ଡ ହବ, ତାପରେ ଆଉ କିଛି ଅସୁବିଧା ହବନି, କାରଣ ସମସ୍ତେ ମେନ୍ ସୁଇଚ୍ ବନ୍ଦ କରିକି ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ଏବଂ କିଛି ସହଯୋଗୀ ମଧ୍ୟ ଥିଲେ ଯେ ସେ ଗୋଟିଏ ଅଭିଯୋଗ, ବାରମ୍ବାର ସର୍ଟ ସର୍କିଟରୁ ହିଁ କାହିଁକି ନିଆଁ ଲାଗୁଛି? କାହିଁକିନା ଅନେକ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ କେତେବେଳେ ବି ବର୍ଷକରେ ପାଖାପାଖି ଯଦି କହିବା ୪ଥର ୟୁନିଟ୍ 1 ହାଟରେ ଯଦି ନିଆଁ ଲାଗିବ, ଯେ ନିଆଁ ଲାଗିବାର କାରଣ କେବଳ ଗୋଟିଏ କୁହାଯାଉଛି ଯେ ସର୍ଟ ସର୍କିଟରୁ ନିଆଁ ଲାଗୁଛି।